ପଇସା ନି ପାଉଛେ, ମାସେ 2 ମାସ ପରେ ପଇସା ପଡୁଥିଲା କି ଆଗରୁ? 2 ମାସ 3 ମାସ ପରେ ମନିଷା ପଇସା ପଡୁଥିଲା ଆକାଉଣ୍ଟରେ। ଯେନ୍ 2 ମାସ ଗଲେ ଯେନ୍ ଲେଟ୍ ନି ହେଲା, ଯେତେ ଲୋକ ପାଉନା ଦିନେ ଘର କେତେ 250 କି 300 ଯେ 273। ଏଟା ଯଦି 2 ମାସ ପରେ ପକାଇବା ବୋଲେ ସେ ସବୁକୁ ଆଡ଼ିଂ କରିକି 2 ମାସ ଲେଟ୍ ଫିସ୍ ଗଲେ ଦବା ଗଭର୍ଣ୍ଣମେଣ୍ଟ।
ଦୁଇଟା ଦେଖିନି।
ହଁ, ଲେଟ୍ ଫାଇନ୍ ଗଭର୍ଣ୍ଣମେଣ୍ଟ ଦବା ହେଲା।
ଚେକ୍ କରିଥିଲି।
ସେଟା ହେଲେ ପଡ଼ବା 2 ମାସ, 2 ମାସ ଯଦି ପଇସା ପଡ଼ବାଟା ଲେଟ୍ ହବା।
ହେଇଛି ବୋଲୁଛି।
ଆମେ ଯେନ୍ କାମ ମାନେ ନି କରୁଥିଲା, ଖାଲି ବନ୍ଦ କଟା ନାଲ କରୁଥିଲା। ଏହା ଯେନ୍ କଂକ୍ରିଟ ରୋଡ କି ଆମେ କେନ୍ ଗୋଟେ ବିଲ୍ଡିଂଟେ ବନାଲା, ତେନ ହେଲେ NREGS ର କିଛି ପଇସା ରହବା ସେ ବିଲ୍ଡିଂରେ। ତ ସେନୁ ହେଲେ କାମ କରିକିରି ସେନୁ ହେଲେ ପଇସା ପାଇବ। କଂକ୍ରିଟ ରାସ୍ତାରେ କାମ କରବ, କିଛି ଯେନ ବିଲ୍ଡିଂ ବନଉଥିବା ସେନ ହେଲେ କାମ କରବ, ସେନୁ ହେଲେ ପାଇବ ପଇସା। ଆଉ ସେ ଆଗରୁ ସେମାନେ ଯେନ୍ ଆମର ଗାଁ ମାନଙ୍କୁ ଯେନ୍ ଭିତ୍ତିଭୂମି ବୋଲେ NREGS ର କିଛି କାମ ରହବା, ଖାଲି ବନ୍ଦ ପଟା ହେଲେ ନି ରହେ। ହେଲେ ଯେନ୍ ଆମର ଜଳବାୟୁରେ ଯେନ୍ ରହବା ଆମର ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍, ଏଟା ହେଲେ ଆମେ NREGS ଥ୍ରୋରେ ବନେଇ ପାରମା। ତ ସେଟା ତ
ବୋଲେ ଏଥିରୁ ଆପଣ ଯେ MGNREGA କହୁଥିଲେ, ଏବେ VBG Ramji ଆମର କାମ କର୍ମା ଏଇ ଯୋଜନା।
ଲାଗୁ ହେଲା ହୁଏତ ଜଲ୍ଦି ଏନର୍ଜି।
ତ ଆପଣମାନେ ହେଥିର୍ଲାଗି VBG ରାମଜୀରେ ଆମେ ମଝିରେ ଯେନ୍ କହୁଥିନୁ ସମସ୍ତେ eKYC କରିନଉନ୍ ବୋଲିକି, eKYC ନି କଲେ VBG ରାମଜୀରେ ଆପଣମାନେ ଆର୍ କାମ ନି କରିପାରେ। ଯାହାର ଯାହାର ରହିଛେ ସେଇ eKYC ସବୁ ହେଥିଲେ କରେଇ ଦଉନ୍।
ବୋଲେ ଆଗରୁ ଯେତେ KYC କରାହେଇଛି ସେନ୍ତା କରା।
ନାଇଁ, ଯେନ୍ଟା କରେଇଛନ୍ ତ ଛାଡ଼ି ଦଉନ୍।
ଛାଡ଼ି ଦଉନ୍।
ଯେନ୍ ନି କରାବାର ମୁଇଁ ବୋଲଛେଁ। ଆମର ଆଜି ତକ୍ ଯେତ୍କି ଜବ୍ କାର୍ଡ ଅଛେ 80% ହେଇଛେ, ଆର୍ ମାନେ 20% ଲୋକ ରହିଯାଇଛନ୍।
ଆଉ 300 ଲୋକ ପାଖାପାଖି eKYC ନି କରବାର ତାଲି, 276 ଲୋକ ନି କରବାର ତାଲି ଯେନ୍ ମାନେ।
ନାଇଁ, ଯେନ୍ ମାନେ କାମ କରୁଛନ୍ ସେଟା କୁହାହଉଛେ, ନି କାମ କଲା ଲୋକର ନି କୁହାବା, ନି କାମ କଲା ଜବ୍ କାର୍ଡ ନି କୁହାବା। ଯେନ୍ ମାନେ ଲାଷ୍ଟ 3 ବର୍ଷ ଭିତରେ ଦିନଟେ ବି MGNREGA ର ଟଙ୍କା ତାଙ୍କର ଆକାଉଣ୍ଟରେ ପଇସା ପଡ଼ିଛି, ସେନ୍ତା ଲୋକ ଆର୍ 271 ଲୋକ ରହିଛନ୍।
ହଁ, ବି
ସେଥିର୍ଲାଗି ଆସୁନ୍ ଆପଣ, ଆମେ ଲାଷ୍ଟରେ ଦେଖୁନ୍, ମାନେ ବିଲେଇ କାନି ଆରୁ ଆମର ମହିମୁଡ଼ା ଲୋକକେ ମିଶେଇକିରି ମାନେ 20-25 ଲୋକଟେ